ସମର୍ଥକଙ୍କୁ ନେଇ ପ୍ରକାଶ କଲେ ମନ୍ଥନ। ସାଲେପୁର ନିର୍ବାଚନ ମଣ୍ଡଳୀ ବିକାଶକୁ ନେଇ ଆକ୍ସନ ମୋଡ୍ରେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ହଜାର ହଜାର ସମର୍ଥକଙ୍କୁ ନେଇ ବିମର୍ଶ, ପରାମର୍ଶ, ଚିନ୍ତା ଚର୍ଚ୍ଚା ଓ ଚିନ୍ତନର ଅଧିବେଶନ ମନ୍ଥନ କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ପାଗା ଗୋଲ୍ଡେନ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱର ଅଭାବ ପାଇଁ ବିକାଶ ପଛେଇ ଯାଇଛି। ସାଲେପୁରକୁ ଆଗେଇ ନେବା ପାଇଁ ନିଜର ସମର୍ଥକୁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ଭଲ ପାଉଥିବା ସାଲେପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ପଞ୍ଚାୟତ, ୱାର୍ଡ, ସରକାରୀ କାର୍ଯ୍ୟାଳୟରେ 24 ଘଣ୍ଟିଆ ସମୟ ଦେଇ ବିକାଶକୁ ଆଗକୁ ନେବା ସହ ଜନସାଧାରଣଙ୍କ ସେବା କରିବା, ଅଞ୍ଚଳର ବିକାଶ କରିବା ଆମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ମୋହନ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ପ୍ରଶଂସା କରିବା ସହ ସ୍ଥାନୀୟ ସାଂସଦଙ୍କ କାର୍ଯ୍ୟକଳାପକୁ ମଧ୍ୟ ପ୍ରଶଂସା କରିଥିଲେ। ସରକାରୀ ଅନୁଦାନ ଲୋକମାନଙ୍କ ପାଖରେ ଶତ ପ୍ରତି ପହଞ୍ଚିବା ଦରକାର। ସାଲେପୁର ଅଞ୍ଚଳରେ ବିକାଶକୁ ନେଇ ସେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଥିଲେ। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ବୋଲି ନିଜର ସମର୍ଥକଙ୍କୁ ନେଇ ପରୋକ୍ଷରେ ସଂକେତ ଦେଉଛନ୍ତି। Bureau report, Utkal media.
ଦେଖନ୍ତୁ, ଦୀର୍ଘ ବର୍ଷ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ ଏବଂ ନିର୍ବାଚନ ମଣ୍ଡଳୀର ଡେ ଟୁ ଡେ ଆଫେୟାର୍ସରେ ଆମେ ସଂଶ୍ଳିଷ୍ଟ ହେଇକି ଥାଉ ସବୁବେଳେ। ଏବଂ କିଛି ଦିନ ହେବ ସରକାର, ନୂତନ ସରକାର ଆସିଲା ପରେ ଏ କାର୍ଯ୍ୟକ୍ରମରେ ଶିଥିଳତା ପଡ଼ିଯାଇଥିଲା। ମୁଁ ଯଦିଓ ନିର୍ବାଚନ ମଣ୍ଡଳୀକି ଆସୁଥିଲି, ଲୋକଙ୍କ ସାଙ୍ଗରେ ରହିଥିଲି, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଯେଉଁମାନଙ୍କର ଦାୟିତ୍ୱରେ ଅଛି, ସେ ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଠିକ୍ ଭାବେ ହେଇପାରୁନାହିଁ। ଏବଂ ମୋତେ ଏବେ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ସମର୍ଥକ, ଶୁଭେଚ୍ଛୁ ଏବଂ ଆମର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବିଭିନ୍ନ ବର୍ଗର, ସେମାନେ ମୋତେ ବିଭିନ୍ନ ଆଲୋଚନା ମାଧ୍ୟମରେ ବହୁତ ସଜେସନ୍ ମଧ୍ୟ ଦେଇଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ସେମାନେ ମୋତେ ଅନୁରୋଧ କରିଥିଲେ, ଆଲୋଚନା କରିଥିଲେ। ଏବଂ ବହୁତ ଦିନ ହେବ ମୁଁ ପାଖାପାଖି 3 ମାସ 4 ମାସ ଧରି ହଜାର ହଜାର ଲୋକଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ଏବଂ ତାପରେ ଆଜିର ବୈଠକ ଏଇଥିପାଇଁକି ରହିଥିଲା, ଆଜି ମଧ୍ୟ ଗୋଟେ ଶେଷ ମନ୍ଥନ କାର୍ଯ୍ୟକ୍ରମ ଥିଲା ଏବଂ ସେଥିରେ ମଧ୍ୟ କାଲିଠାରୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ ମତ ଆମ ପାଖକୁ ଆସିଛି ଏବଂ ସେଥିରେ ଯାହା ସର୍ବସମ୍ମତ ମତ ହେଇଛି ତାକୁ ମୁଁ ଗ୍ରହଣ କରିଛି ଏବଂ ତାକୁ ସେଇ ମାଧ୍ୟମରେ ରାଜନୈତିକ କାର୍ଯ୍ୟକ୍ରମ ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ମଧ୍ୟ, ଯାହା ସରକାରଙ୍କର କାର୍ଯ୍ୟକ୍ରମ, ଯାହା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇକି ଆସୁଛି, ସିଏ ମଧ୍ୟ ଠିକ୍ ଭାବରେ ଲାଗିପାରୁନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ଏଠି ସରକାରୀ ଅଫିସର କାମ କରୁନାହାନ୍ତି। ରାଜନୈତିକ ଦଳମାନଙ୍କରେ ନେତା ମାଳମାଳ ଏବଂ କେବଳ ଚାନ୍ଦା ବାଦା ଭିତରେ ସୀମିତ ରହିଲେଣି। ତେଣୁ ଲୋକ ଅତିଷ୍ଠ ହେଇଗଲେଣି। ଏ କାର୍ଯ୍ୟକ୍ରମ ଗୋଟେ ଚରମ ନିଷ୍ପତ୍ତି ଆଜିର ଥିଲା ଏବଂ ସେ ବାବଦରେ ଆମେ ଆଜି ନିଷ୍ପତ୍ତି ନେଇଛୁ, ନେଇସାରିଛୁ ଏବଂ ଏ ବାବଦରେ ଠିକ୍ ସମୟରେ ଠିକଣା ଢଙ୍ଗରେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ଏ ସରକାର ଏବଂ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ଦେଖିବେ, ଗତ ଗୋଟିଏ ବଜେଟରେ, ଗୋଟିଏ ଆର୍ଥିକ ବର୍ଷରେ ସେ ଯେଉଁ ଅନୁଦାନ ଦେଇଛନ୍ତି, ତା ବଜେଟକୁ ଯଦି ହିସାବ କରିବେ ତାହେଲେ ତିନୋଟି।